ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବଜାର ଉପରେ ଏକ ବିହାରୀ ଲୁଗା ଦୋକାନରେ ଅଭାବନୀୟ କାଣ୍ଡ। ଦେଖଣାହାରୀ ସାଜିଲେ ଲୋକେ। ଏଗ୍ରିମେଣ୍ଟ ଅନୁଯାୟୀ ଭାଇ ଭାଗ ପାଇଁ ଯାଇଥିବା ମଝିଆ ଯା ପୁଷ୍ପା ସାହାକୁ ନିଜର ତିନି ଝିଅଙ୍କ ସହ ମିଶି ବିହାରୀ ଡନ୍ ରେଖା ଦେବୀ ସାହା ନିର୍ଧୁମ ପିଟିଛି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ବିଚ୍ ବଜାର ଉପରେ ଏହି ଘଟଣା ଘଟିଥିବା ବେଳେ ଶତାଧିକ ଜନତା କେବଳ ଦେଖଣାହାରୀ ହିଁ ସାଜିଥିଲେ। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳକୁ ଯାଇ ଆହତ ମହିଳାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲା। ତେବେ ଉଭୟ ପକ୍ଷଙ୍କୁ ଥାନାକୁ ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିବା ସହ ଆହତ ମହିଳାଙ୍କ ଏତଲା ଅନୁଯାୟୀ ମାମଲା ରୁଜୁ କରି ଏହି ବିହାରୀ ଲେଡି ଡନ୍ ରେଖା ଦେବୀ ସାହା ଏବଂ ଜଣେ ଝିଅକୁ ସ୍ୱଧାର ଗୃହକୁ ପଠାଇଛି। ଏହି ବିହାରୀ ମହିଳା ଜଣଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ରହିଛି। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଚାନ୍ଦବାଲି ଆଇଆଇସି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।